ଆଜି 9ଟା ଷ୍ଟାଣ୍ଡିଂ କମିଟି ପାଇଁ ନିର୍ବାଚନ ହେଲା। ଦୁଇଟି ଯେହେତୁ ଲେଟ୍ ହେଲା, ଦୁଇଟି ନିର୍ବାଚନ ହେଇପାରିଲାନି, ଦୁଇଟି ହେଇପାରିଲାନି, ଆଉ ସାତଟି ହେଲା। ସାତଟାରୁ ଗୋଟିଏ ଇଲେକ୍ସନ୍ ହେଲା, ଆଉ ଗୋଟିଏରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ରହିଲେ, ଗୋଟିଏ କମିଟିରେ ଦୁଇ ଜଣ କମିଟି ରହିଲେ, ଆଉ ସେଟା ଇଲେକ୍ସନ୍ ହେଲା। ଆଉ ସେଟା ଥିଲା ପବ୍ଲିକ୍ ଆଉ ହେଲ୍ଥ କମିଟି ପାଇଁ ଦୁଇଟା ହେଲା।
କୋଉ କମିଟି ପାଇଁ ହଉଥିଲା?
କିଏ କିଏ ତା ଦେହରେ ପ୍ରତିଦ୍ୱନ୍ଦିତା କରୁଥିଲେ କ'ଣ?
ପରିମଳ ପବ୍ଲିକ।
ପ୍ରତିଦ୍ୱନ୍ଦିତା କରୁଥିଲେ ବିରଞ୍ଚି ନାରାୟଣ ମହାସୁପକାର, ଆଉ ଜଣେ ହେଉଛନ୍ତି ଭରତ ଲେଙ୍କା ପ୍ରତିଯୋଗିତା କରୁଥିଲେ।
ଇଏ ଦି ଜଣ ତ ବିଜୁ ଜନତା ଦଳର।
ହଁ, ବିଜୁ ଜନତା ଦଳର କେଉଁଠି ନା କେଉଁଠି ବିଜୁ ଜନତା ଦଳରେ ଯେଉଁଟା ରହିଲା, ଇଲେକ୍ସନ୍ ହେବା କଥା ନୁହେଁ, ଦୁଇ ଜଣ ହେବା ନା କେଉଁଠି ନା ମନାନ୍ତର ମତାନ୍ତର କେଉଁଠି ରହିଲା, ସେଗୁଡ଼ିକୁ ଆମ ସମୀକ୍ଷା କରାଯିବ। କାରଣ ଏକାମ୍ର ନିର୍ବାଚନ ମଣ୍ଡଳୀକୁ ନେଇକି ଯେଉଁ ବିବାଦ ହେଇଥିଲା, ତାର ଏଇଟା ଗୋଟିଏ, ମୁଁ ଭାବୁଛି ଏଇଟା ଗୋଟିଏ ହେଉଛି, ସେଇଟା ପାର୍ଟି ଲେଭେଲରେ କଥାବାର୍ତ୍ତା ହେବ। କାରଣ ଜିତିଲା ବିରଞ୍ଚି ନାରାୟଣ ମହାସୁପକାର ଜିତିଲା।
ତ ଜିତିଲା କିଏ? ଜିତିଲା କିଏ?
ଯେ ଜିତିଲେ ସେ ତାଙ୍କ 4ଟି ଭୋଟ ପାଇଲେ, ଆଉ 3ଟି ଭୋଟ ତାଙ୍କ ବିପକ୍ଷ ଯେଉଁ ଭରତ ଲେଙ୍କା ପାଇଲେ।
ତ ବିଜେଡି ବିଏମସିରେ ଦି ଫାଳ ହେଲା, ଗୋଷ୍ଠୀ କନ୍ଦଳ ଯୋଉଟା ଚର୍ଚ୍ଚା ଚାଲିଥିଲା ସେଟା ପୁଣି ଦେଖାଦେଲା।
ହଁ, ମୁଁ ଭାବୁଛି କାରଣ ନିର୍ବାଚନ ଯେତେବେଳେ ଗୋଟିଏ ଦୁଇଟା ଗୋଟିଏ ଦଳରୁ ଦୁଇ ଜଣ ଛିଡ଼ା ହେଲେ କେଉଁଠି ନା କେଉଁଠି ସେଇଟା ରହିଛି, ତାକୁ ଆମେ ତର୍ଜମା କରିବାକୁ ପଡ଼ିବ। ଯେହେତୁ ଏକାମ୍ରରେ ଯେତେବେଳେ ହାରିଛନ୍ତି, ଯେହେତୁ ହାରିଛନ୍ତି ଆଉ ମଧ୍ୟ ନିର୍ବାଚନ ମଣ୍ଡଳୀରେ ବି କମ୍ ଭୋଟରେ ବ୍ୟବଧାନରେ ଜିତିଛି, ତାକୁ ନେଇକି ଗୋଟିଏ ଅସନ୍ତୋଷ ଥିଲା, ଦୁଇ ବିଧାୟକଙ୍କ ମନରେ ଅସନ୍ତୋଷ ଥିଲା ସେଟାକୁ।
ଗତକାଲି ଇସ୍ତଫା। ତ କାଲି ଆପଣ ଇସ୍ତଫା ଦେଇଥିଲେ, ଆଜି ଆପଣ ବି ନମିନେସନ କଲେନି।
ନାଇଁ, ମୁଁ ନୋମିନେସନ୍ ଏଥିପାଇଁ କଲିନି କି ମୁଁ ପାର୍ଟିରେ କିଛି ଡିଷ୍ଟର୍ବାନ୍ସ କରିବାକୁ ଚାହୁଁନଥିଲି। ମୋ ପାର୍ଟି ଏକ, ମୋ ନେତା ଏକ। ମୁଁ କୌଣସି ପାର୍ଟି ଡିଷ୍ଟର୍ବାନ୍ସ କରିବାକୁ ଚାହୁଁନଥିଲି, କାରଣ ମୋତେ ଭୁବନେଶ୍ୱରରେ ଆଗକୁ ବହୁତ କାମ କରିବାର ଅଛି, ଗୁଡ଼ାଏ ଲୋକଙ୍କୁ ନ୍ୟାୟ ଦେବାର ଅଛି। କିଛି ଲୋକଙ୍କର କାମ କରିପାରୁନଥିଲି ମୁଁ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ରହିକି ଲୋକଙ୍କ ପାଖରେ ଟାଇମ୍ ଦେଇପାରୁନଥିଲି। ଆଗକୁ ଟାଇମ୍ ଦେବି। ଭୁବନେଶ୍ୱରରେ ଯେଉଁ ଭୋଟ କମିଛି ତାର ଆଉ ଥରେ କେମିତି ବଢ଼ିବ ସେଥିପାଇଁ କାମ କରିବି।
ନିୟମ ଅନୁସାରେ ପ୍ରତ୍ୟେକ ବର୍ଷ ନିର୍ବାଚନ ହୁଏ ଷ୍ଟାଣ୍ଡିଂ କମିଟିର। ସେପରି ଆଜି ବି ଥିଲା ଷ୍ଟାଣ୍ଡିଂ କମିଟିର ନିର୍ବାଚନ ଦିନ ଧାର୍ଯ୍ୟ ହୋଇଥିଲା। ଆଜି ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ସଂଗଠିତ ହୋଇଛି। ବିଭିନ୍ନ ପ୍ରାର୍ଥୀ ଯେଉଁମାନେ ଥିଲେ, ଯେଉଁମାନେ ନିର୍ବାଚନରେ ଓହରି ଯାଇଥିଲେ, ବହୁତ ଲୋକ, ବହୁତ କର୍ପୋରେଟର ବି ନିର୍ବାଚନରେ ଥିଲେ। ତାପରେ ନିର୍ବାଚିତ ହୋଇ ନାମ ଘୋଷଣା କରାଯାଇଛି। ନିର୍ବାଚନ ସବୁବେଳେ ଲକ୍ଷ୍ୟ ଥାଏ, ଏ ଯେଉଁ public health, sanitation, electricity, drainage and development, environment ପାଇଁ ଯେଉଁ ନିର୍ବାଚନ ଥିଲା, ତା ଦେହରେ ଦୁଇ ଜଣ ପ୍ରାର୍ଥୀ ଥିଲେ। ମୁଁ ଯାହା କହୁଥିଲି, ଆମେ ସମସ୍ତେ ମିଳିମିଶି ଅଛୁ। ଆଗକୁ ଯେଉଁ କାର୍ଯ୍ୟକ୍ରମ ହେବ, କେମିତି ସମସ୍ତଙ୍କୁ ମିଶେଇକି ନେବୁ ଆମେ। କିନ୍ତୁ ଏ ନିର୍ବାଚନରେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ, ସେ ଜାଣିପାରିନଥିଲେ ପୂର୍ବରୁ ଓହରି ଯିବା କଥା। କାହିଁକିନା ନିର୍ବାଚନ ସବୁବେଳେ ବ୍ୟକ୍ତିତ୍ୱ ଉପରେ ହୁଏ, କାହା କଥାରେ ନିର୍ବାଚନ ହୁଏ ନାହିଁ। ଲୋକମାନଙ୍କର ନିର୍ବାଚନ କର୍ପୋରେଟରମାନେ ବାଛିବେ। ଏଠି କର୍ପୋରେଟର ଠିକ୍ ପ୍ରାର୍ଥୀକୁ ବାଛିଛନ୍ତି ନିଶ୍ଚିନ୍ତ ରୂପେ। ଆଉ କୌଣସି କଳହ
ଉଭୟ
ଓହରି ଯିବା
କନ୍ଦଳ, କୌଣସି କନ୍ଦଳ ନାହିଁ।
କଥା କାହିଁକି କହିଲେ? ଏମିତି ଓହରି ଯିବା ଆବଶ୍ୟକ କାହିଁ ଥିଲା? କହିଲେ ଯେହେତୁ ଆଗରୁ ଓହରି ଯିବାର ଆବଶ୍ୟକତା
ସିଏ ଆସିକି ମୋ ପାଖରେ କହିଥିଲେ, ଭାଇ ମୁଁ ଭୁଲ କରିଦେଇଛି, ମୁଁ ଓହରି ଯିବାର ଥିଲା। ସେ ଜାଣିପାରିଥିଲେ ଯେ ପରାଜୟ ଅଛି।
ତାକୁ କିଏ ପଠେଇଥିଲେ?
ହେଇପାରେ।
ବିଜେଡି ଉଭୟ ଥିଲେ, ବିଜେଡି ଭିତରେ କଣ ଗୋଷ୍ଠୀ?
ବିଜେଡ଼ିରେ ଆମେ ଅଛୁ ଆମେ, କିନ୍ତୁ ଯିଏ ବି ଏ କାର୍ଯ୍ୟକ୍ରମ କରିଥିବ ଠିକ୍ ନୁହଁ। କିନ୍ତୁ ଆମେ ଦୁଇ ଭାଇ ଏକାଠି ଅଛୁ, ଅମରେଶ ଜେନା, ଆମେ ମିଶିକି ସବୁ କାମ କରୁଛୁ। ମେୟର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ। ନିଶ୍ଚିନ୍ତ ରୂପେ ଆମର ସମସ୍ତ ଏଠି ବିଜେପି ବିଜେଡ଼ି ସମସ୍ତେ ଆମେ ମିଳିମିଶି କାମ କରୁଛୁ। ନିଶ୍ଚିନ୍ତ ରୂପେ ରାମ ଭାଇ ଆମର ଅଛନ୍ତି। ଆଗାମୀ ଦିନରେ ଭଲ ସମସ୍ତ କର୍ପୋରେଟର ଅଛୁ। ନିଶ୍ଚିନ୍ତ ରୂପେ ଏ ଡ୍ରେନେଜର ସମସ୍ୟା ଯାହା ଭୁବନେଶ୍ୱର ପାଇଁ ହେଇଛି, ଆଗାମୀ ଦିନରେ ଏ କାର୍ଯ୍ୟ କରିବା ପାଇଁ ଆମେ ତତ୍ପର ଅଛୁ।